ପାଇଁ ଗଦା ଗଦା ପ୍ରସ୍ତାବ।
ପ୍ରସ୍ତାବ ଆସିବନି କେମିତି କହିଲେ? ଚେହେରା ସୁନ୍ଦର, ରୂପ ସୁନ୍ଦର, ଗୁଣ ସୁନ୍ଦର, ଆଉ ପୁଣି ଓଡ଼ିଆ ହିରୋଇନ। ଆଉ ତମେ ଏମିତି ସେମିତି ବୋଲି ଭାବୁଛ? ଖାଲି ଲାଇନ ଲାଗିଥିବ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆଉ ଅଧିକ ଗପିବାନି। ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଆସୁଛି ଯେ ଭାଇ, ତମେ ଗପ ଅଧିକ କରୁଛ, ପିକ୍ଚର ଆମକୁ କମ ଦେଖାଉଛ। ସେଥିପାଇଁ ମୁଁ ଭାବିଛି ଆଉ କିଛି ଅଧିକ ବକର ବକର ହେବିନି, ଆପଣମାନଙ୍କୁ ଡାଇରେକ୍ଟ ଭିଡ଼ିଓ ଦେଖେଇବି। ଭିଡ଼ିଓଟି କ'ଣ ନା ସେଇ ବର୍ଷା ଅନୁଭବ। ବର୍ଷାଙ୍କ ପାଇଁ ଛାଡ଼ପତ୍ର ହେଇକି ତ ତମେ ଦ୍ୱିତୀୟ ବିବାହ କଲ, ଆଉ ତମେ ରାତି ଅଧରେ କାହିଁକି କାନ୍ଦୁଛ? କାନ୍ଦି କାନ୍ଦି ଶେଜପତ୍ର ଓଦା କରିଦଉଛ ଯେ ଇଆଡ଼େ ଜାଗୃତି ମ୍ୟାଡ଼ାମ ଦେଖି ଦେଖି ଶେଜପତ୍ର ଶୁଖେଇବେ ବୋଲି, ରାତିରେ ତ ଖରା ହଉନି, ଶେଜ ଶୁଖେଇବେ କ'ଣ ଯେ, ସେଥିପାଇଁ ଭାରି ଚିନ୍ତାରେ ଅଛନ୍ତି। ଆଉ ଚାଲୁନାହାନ୍ତି, ଆପଣମାନେ ନିଜେ ଦେଖିବେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଦେଖିପାରିବେ ଅନୁଭବ ମହାନ୍ତି କିପରି ରାତିରେ କାନ୍ଦି କାନ୍ଦି ଶେଜ ଓଦା କରିଦଉଛନ୍ତି, ବିଛଣା ଓଦା କରିଦଉଛନ୍ତି। ଜାଗୃତି ମ୍ୟାଡ଼ାମ ଲାଷ୍ଟକୁ ଏତେ ଇରିଟେଡ୍ ହଉଛନ୍ତି ଯେ ମାନେ ଶୁଖିବା ପାଇଁ ତ ଜାଗା ନାହିଁ, ରାତି ଅଧରେ କ'ଣ କରିବେ କହିଲେ? ସେଥିପାଇଁ ବହୁତ ଇରିଟେଡ୍ ହଉଛନ୍ତି। କ'ଣ ତାଙ୍କର ହଉଛି ମୁଁ ଜାଣିନି, କିନ୍ତୁ ହଉଛି। ଚାଲନ୍ତୁ, ଭିଡ଼ିଓ ଦେଖିବେ।
ସୁନ୍ଦର ଆଉ ପଇସା ବାଲା ପୁଅଙ୍କର ଆସୁଛି ପ୍ରସ୍ତାବ।
ସାଙ୍ଗମାନେ, ଆପଣମାନେ କ'ଣ ବର୍ଷା ପ୍ରିୟଦର୍ଶିନୀକୁ ଏମିତି ସେମିତି ଭାବୁଛନ୍ତି? ଆଉ ସେ ଓଡ଼ିଆ ହିରୋଇନଟି ପୁଣି କେତେ ଫିଲ୍ମ କରି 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 କେତେ ହିରୋଇନରେ ହିରୋଇନ ମାନଙ୍କ ବଛା ବଛି ହିରୋଇନ। ବୁଝିଲ ତ, ତାଙ୍କୁ ଖାଲି ପଇସା ଦରକାର। ସେ ସୁନ୍ଦର ମାନେ ଅନୁଭବ ମହାନ୍ତିଙ୍କ ଭଳିଆ ଅତି ସୁନ୍ଦର, ଅତି ହ୍ୟାଣ୍ଡସମ, ପଇସା ବାଲା ଥିବା ବାଲା ଦେଖିକି ସେ ବାହା ହେବେ। ଆଉ ଏମିତି ସେମିତି କଲେ ସିଏ ବାହା ହେଇଯିବେ? ଆଉ ଖେଳ ନାଗିଛି।
ହେଲେ ବର୍ଷାଙ୍କର ଗୋଟିଏ ଜିଦ୍, ବାହା ହେବି ତ ଅନୁଭବ ପରି ଟୋକାକୁ।
ନାଇଁ ମୋ ସାଙ୍ଗମାନେ, ଯେତେ ଯାହା ହେଲେ ହିରୋ ମାନେ ହିରୋ, ଆଉ ଜିରୋ ମାନେ ସବୁବେଳେ ଜିରୋ। ଆଉ ମୁଁ ଏ କଥା କାହିଁକି କହୁଛି, ଆପଣମାନେ ଠିକରେ ବୁଝିପାରୁନଥିବେ। ଆଉ ମୁଁ ବି ସେଇ କଥା କହୁଛି, ଆପଣମାନଙ୍କୁ ଠିକରେ ବୁଝେଇବି। ଦେଖୁନାହାନ୍ତି, ବର୍ଷା ମ୍ୟାଡ଼ାମ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ତଥାପି ସିଏ ଅନୁଭବ ମହାନ୍ତିକୁ ଝୁରୁଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଭଳିଆ ହ୍ୟାଣ୍ଡସମ୍ ହିରୋ ମାନେ ଫିଗର ବାଲା ଟୋକା ଦେଖିକି ସିଏ ବାହା ହେବାକୁ ଚାହୁଁଛନ୍ତି। ଆଉ କାହିଁକି ସିଏ ବାହା ହେବାକୁ ଚାହୁଁଛନ୍ତି? ଓ ପଇସା ବାଲା ବି। ଆଉ ଖାଲି ସେ ବି ସେତିକି ନୁହଁ ବା, ଖାଲି ସେତିକି ଥିଲେ ବାହା ହେଇଗଲେ କ'ଣ ହବା? ବାହା ହେଇକି ତ ଖୁସିରେ ରଖିପାରୁନଥିବେ, ଆଉ ବାହା ହେଇଗଲେ ଲାଭ କ'ଣ କହିଲେ?
ଯଦି ଅନୁଭବ ବାହା ହେଇଗଲେ, କାହିଁକି ବର୍ଷା କରିବେନି ଦ୍ୱିତୀୟ ବିବାହ?
ଆଉ ହଁ ସାଙ୍ଗମାନେ, କାହିଁକି ନ କରିବ କହିଲ? ସିଏ କଲେ, ଆଉ ତମେ କାହିଁ ନ କରିବ କହିଲ? ସିଏ କଲେ ନୀଳା, ତମେ କଲେ କିଳା, କାହିଁକି ବ? ଏଇଟା ପରା ଦେଖା ଦେଖି ଓଡ଼ିଶା, ଶିଖା ଶିଖି ପଡ଼ିଶା। ସିଏ କଲେ ମାନେ ମୁଁ କରିବି, ସିଏ କରୁନାହାନ୍ତି ତ ମୁଁ କରିବିନି, ତାଙ୍କୁ ଖାଲି ଦେଖେଇ ହେବି।
କଥାଟା ଅଖାଡ଼ୁଆ ଲାଗୁଥିଲେ ବି ସତ ଆଜ୍ଞା। ଶୁଣିବାକୁ ମିଳୁଛି କି ଓଡ଼ିଆ ନୂଆ ବର୍ଷରେ ବର୍ଷାଙ୍କର ହେବ ବାହାଘର। ବାହାଘର ପାଇଁ ସବୁ ବ୍ୟବସ୍ଥା ବି ସରିଛି, ଖାଲି ବାକି ଅଛି ପୁଅ ପସନ୍ଦ ହେବା ପାଇଁ।
ଆଉ ଦେଖିଲ ସାଙ୍ଗମାନେ, ଆଉ କି ଅଦ୍ଭୁତ କଥା ଏଗୁଡ଼ା। ମୁଁ କାଲି ଶୁଣିଥିଲି ନ୍ୟୁଜରେ, ବାହାଘର ଠିକ ହେଇଗଲା, ବାହାଘର ହେଇଗଲା, ନିର୍ବନ୍ଧ ହେଇଗଲା, ଚାଉଳ ପକିଆ ହେଇଗଲା। ଆଉ ଦେଖୁନାହାନ୍ତି, ଆଜି ପୁଣି ଶୁଣୁଛି ବାହାଘର ପାଇଁ ପୁଅ ଖୋଜା ଚାଲିଛି, ପୁଅ ପସନ୍ଦ ହଉନାହାନ୍ତି। ଆଉ ବିନା ପୁଅରେ ତମେ ବାହାଘର ମାନେ ବାହାଘର ସବୁ କାର୍ଯ୍ୟ କଲ କେମିତି? ଆଉ ତାପରେ ନିର୍ବନ୍ଧ କଲ କେମିତି? ବୋହୂ ଦେଖା କଲ କେମିତି? ଆଉ ଏସବୁ କଲ କେମିତି? ଆଉ ତାପରେ ପୁଣି କହୁଛ ଓଡ଼ିଆ ନୂଆ ବର୍ଷରେ ବାହାଘର ହବ। ଆଉ ବାହାଘର କ'ଣ କାଠ ସାଙ୍ଗେ କରିଦବ ନା କଣ୍ଢେଇ ସାଙ୍ଗେ କରିଦବ ନା ପଥର ସାଙ୍ଗେ କରିଦବ?
ବର୍ଷାଙ୍କର ସେମିତି କିଛି ଡିମାଣ୍ଡ ବି ନାହିଁ, ଖାଲି ଗୋଟିଏ କଥା, ପୁଅକୁ ସୁଗାର ନଥିବ।
ସାଙ୍ଗମାନେ, ଏଇ ସୁଗାର ମାନେ କ'ଣ ମୁଁ କାହିଁ ଜାଣିପାରିଲିନି। ମୁଁ ତ ଜାଣିଛି ସୁଗାର ମାନେ ହେଉଛି ଡାଇବେଟିସ୍। ଆଉ ଇଏ ଅନୁଭବ ମହାନ୍ତିଙ୍କର ଡାଇବେଟିସ୍ ଥିଲା ନା କ'ଣ? ଏ ବର୍ଷା ମ୍ୟାଡ଼ାମ ସେଥିପାଇଁ ଡରୁନ୍ତି, ମାନେ ଯାହାକୁ ବାହା ହେବେ ତାଙ୍କର ସୁଗାର ନଥିବା ଦରକାର। କ'ଣ କାହିଁ ଏ ସୁଗାର, ସେ କଥା ମୁଁ ବୁଝିପାରୁନି। ଆପଣମାନେ ଯଦି ବୁଝିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଶୁଣିବାକୁ ମିଳୁଛି କି ଜାଗୃତି ଏବେ ଟେନସନରେ ଅଛନ୍ତି, କାରଣ ଏବେ ବି ଅନୁଭବ କାଲି ରାତିରେ ଉଠି ବର୍ଷା ବର୍ଷା ଚିଲେଇବାକୁ ଲାଗିଲେଣି।
ସାଙ୍ଗମାନେ, ଆପଣମାନେ ଯୋଉ ସୁଗାର କଥା ଭାବୁଛନ୍ତି ସେ ସୁଗାର ଜମା ନୁହେଁ। ଆଉ ଅନୁଭବ ମହାନ୍ତିଙ୍କର ରାତି ଅଧିଆ ସୁଗାର ଅଛି। ମାନେ ଆପଣମାନେ ତ ସବୁ ଦେଖୁଛନ୍ତି, ମୁଁ ଆଉ କହିବି କ'ଣ ଅଧିକଟା କହିଲେ? ଦେଖୁନାହାନ୍ତି, ଏମିତି ସୁଗାର ହାଇ ହେଇଗଲା ଯେ ରାତିରେ ବର୍ଷା ବର୍ଷା ହେଇକି ସାରା ଚିଲଉଛନ୍ତି, ରାତି ସାରା ଶୋଉନାହାନ୍ତି। ଦେଖୁନାହାନ୍ତି, ସେଥିପାଇଁ ତ ମାନେ ଆଖିରୁ ଲୁହ ଝର ଝର ହେଇକି ଶେଜ, ଗଦି, ପଟି, ମସିଣା ସବୁ ଓଦା ହେଇକି, ମାନେ ବେଡ ଫେଡ ଓଦା ହେଇଯାଉଛି। ଶେଷରେ ଜାଗୃତି ଭାଉଜ ଆମର କଣ କରିବେ ସେ କଥା ଜମା ଭାବି ପାରୁନାହାନ୍ତି। ଆଉ ଇଏ ଦ୍ୱିତୀୟକୁ ସିଏ ହେଲେ ଚତୁର୍ଥ। ଆଉ ମୁଁ ଆପଣମାନଙ୍କୁ ଆଉ ଅଧିକ କିଛି କହିପାରିବିନି। ଆପଣମାନେ ଯାହା ବୁଝିବେ ବୁଝିବେ, ଆଉ ଯାହା କମେଣ୍ଟରେ ନ ବୁଝିପାରିବେ, କମେଣ୍ଟରେ ତାକୁ ଦୟାକରି ଜଣେଇବେ।
ସେ ତାଙ୍କୁ ବୁଝେଇକି ଶୋଇ ପକଉଛନ୍ତି, ହେଲେ ସ୍ତ୍ରୀ ମନ କ'ଣ ବୁଝିବ ଆଜ୍ଞା? ଏଥିପାଇଁ ଜାଗୃତି ଏବେ ଟେନସନରେ। ଜାଗୃତିଙ୍କୁ ବାହା ହେବା ପରେ ବି ଅନୁଭବଙ୍କ ହୃଦୟରେ ଏବେ ବି ଅଛନ୍ତି ବର୍ଷା।
ଦେଖିଲେ ସାଙ୍ଗମାନେ, ପିଲାମାନେ ଏଠି ଦିଟା ବାହା ହେଇକି ବି ତଥାପି ସେ ପ୍ରଥମ ଜଣକୁ ଭୁଲି ପାରୁନାହାନ୍ତି। କେମିତିଆ ଭୁଲିବେ? ତାଙ୍କ ସହିତ ବିତେଇଥିବା ସମୟ, ବିତେଇଥିବା କାହାଣୀ, କହିଥିବା କଥା, ଏସବୁ ସିଏ କେମିତି ଭୁଲି ପାରିବେ କହିଲେ? ଯାହାକୁ ମନେ ପକେଇ ରାତି ସାରା ଶୋଇପାରୁନାହାନ୍ତି ଅନୁଭବ। ରାତି ସାରା କାନ୍ଦି କାନ୍ଦି ଶେଜ ବିଛଣା ସବୁ ପଟି ସବୁତକ ଓଦା।
ମାନେ ଏବେ ଖରା ଦିନ ଥିଲେ ବି ବାହାରେ ବର୍ଷା ଆଉ ଭିତରେ ବି ବର୍ଷା। ଲୋକେ କୁହାକୁହି ହେଲେଣି କି ଯଦି ବର୍ଷା ଦ୍ୱିତୀୟ ବିବାହ କରନ୍ତି, ତ ନିଶ୍ଚିତ ଭାବରେ ଅନୁଭବ କିଛି ଦିନ ଭିତରେ ପାଗଳ ବି ହେଇପାରନ୍ତି।
ସାଙ୍ଗମାନେ, ଜାଣିଛନ୍ତି ଆଉ ଗୋଟେ କଥା? ଓଡ଼ିଆରେ ଗୋଟେ ଢେଗ ଅଛି, ବାହାକୁ ବତା ମେଘକୁ ଛତା। ଯାହାକୁ ଯିଏ ଯାହା ପାଇଁ ଯିଏ ଗଢା ହେଇଛି, ତାକୁ ସିଏ ପ୍ରାପ୍ତ ହେବ। ଆଉ ଇଏ ଯୋଉ ଛଡ଼ା ଛଡ଼ି ହେଇକି ଆକୁ ତାକୁ ହେଇକି ୟାଠୁ ଅଧେ ଦିନ ସ୍ୱାଦ, ତାଠୁ ଅଧେ ଦିନ ସ୍ୱାଦ ଚାଖୁଛନ୍ତି, ଏସବୁରେ କଣ ମୂଲ୍ୟ କହିଲେ? ଆପଣମାନଙ୍କ ଦ୍ୱାରା ଏସବୁ କେତେ ଦୂର ଠିକ, କେତେ ଦୂର ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଓ ଏମାନେ ଯୋଉ କାମ କରୁଛନ୍ତି, ଏମାନେ ଏସବୁ ଠିକ ନା ଭୁଲ, ଆପଣମାନେ ସେସବୁ ମଧ୍ୟ କମେଣ୍ଟରେ ଜଣେଇବେ। ମୁଁ ତ ଆଉ ଆପଣମାନଙ୍କୁ ଅଧିକ କିଛି ଜାଣିନି, ଆଉ କଣ କହିବି ଯେ ଯେତିକି ଜାଣିଥିଲି ଆପଣମାନଙ୍କୁ ସେତିକି ଜଣେଇଲି। ଆଉ ଯାହା ବି ଭୁଲ ହେଇଛି, ଆପଣମାନେ କ୍ଷମା କରିବେ। ଆଉ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓ।